ସ୍ତ୍ରୀ ଲୋକ ବହୁତ କମ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି। ବର୍ଷେ ପରେ ବୋଧେ ମୁଁ ଯାତ୍ରା ମଞ୍ଚରେ ପ୍ରୋଗ୍ରାମ କରିବା ପାଇଁ ଆସିଲି। ସବୁ କମିଟି ବନ୍ଧୁ ଭାଇମାନଙ୍କର ରକ୍ଷା କରି କଥା। ଆପଣମାନେ ସମସ୍ତେ ତ ଜାଣିଥିବେ, ମୁଁ ଏଇ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ କାର୍ଯ୍ୟ କରୁଅଛି। ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଅଲରେଡ଼ି ଅନ୍ୟମାନେ ସମସ୍ତେ ଦେଖି ସାରିଥିବେ ନାଟକ କିଛି ମାତ୍ରାରେ। ଏବେ ରିସେଣ୍ଟ ଗଞ୍ଜାମରେ ପ୍ରୋଗ୍ରାମ ଥିଲା, ମୁଁ ଆସି ପ୍ରୋଗ୍ରାମ କରିଥିଲି। ସୋ ଆଜି ବହୁତ ଦିନ ପରେ ଏଇ ଯାତ୍ରା ମଞ୍ଚରେ କାମ କରିବାର ସୁଯୋଗ ମିଳିଲା। ତେଣୁ ସବୁ କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆଜି ମୋତେ ଏଇ ମଞ୍ଚକୁ ଡାକିଛନ୍ତି। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମୋର ବନ୍ଧୁ ରୁଦ୍ର, ଯାହା ପାଇଁ ମୁଁ ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛି।
ରାନୀ ମ୍ୟାଡ଼ାମ, କିଛି ସମୟ ଆପଣଙ୍କଠୁ ମାଗି ନେଉଛି। ମ୍ୟାଡ଼ାମ, ଯେଉଁ କମିଟି ମେମ୍ବରକୁ ଏତେ ଧନ୍ୟବାଦ ଆପଣ ଜଣାଉଛନ୍ତି, ତ ସେ କମିଟି ମେମ୍ବରମାନେ ଇଚ୍ଛା କରିଛନ୍ତି ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତ ରାଧାକୃଷ୍ଣ ପନିପରିବା ବ୍ୟବସାୟୀ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ସେ କମିଟି ମେମ୍ବର୍ସମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଯାହାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇପାରିଛି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ।
ପ୍ରକୃତ ସମ୍ମାନ ରାନୀ ପଣ୍ଡାର ଅଲରେଡ଼ି ଓଡ଼ିଶାରେ ହାନି ହେଇଯାଇଛି। ତେଣୁ ଏ ସମ୍ମାନ ପାଇବାର ଯୋଗ୍ୟତା ମୋ ପାଖରେ ନାହିଁ ଆଜ୍ଞା। ମୁଁ ରାନୀ ପଣ୍ଡା, ମୋ ଦୁଃଖରେ ଦୁଃଖୀ, ମୋ ସୁଖରେ ସୁଖୀ। ମୁଁ ମୋ ହିସାବରେ ବଞ୍ଚୁଛି। ମୋ ଜୀବନରେ, ମୋ ଜୀବନର ଦୁଃଖ ସଂଘର୍ଷମୟ ଜୀବନକୁ ନେଇ ବଞ୍ଚିଛି। ତେଣୁ ଯାହା ବି ହେଉ, ମୋ ଭଳି ଅସମ୍ମାନିତ ମଣିଷକୁ ସମ୍ମାନ ଦେଇଥିବାରୁ ସବୁ କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ। ଯାହା ବି ହେଉ, ଆଜି ଏଇ ମଞ୍ଚରେ ବହୁତ ଦର୍ଶକ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଖୁସିର କଥା ଏଇଟା। ଯାହା ହେଉ, ଆଜି ଏଇ ମଞ୍ଚରେ ମୁଁ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଲି, ସେଥିପାଇଁ ପୁଣି ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟି ମେମ୍ବର ଭାଇମାନଙ୍କୁ ଏବଂ ଯାତ୍ରା ସ୍ବପ୍ନ ମହଲ ପ୍ରଯୋଜକ, ମ୍ୟାନେଜମେଣ୍ଟ ଏବଂ ସବୁ କଳାକାର ବୃନ୍ଦଙ୍କୁ, ଯେଉଁ କଳାକାର ଟିମ୍, ଟେକ୍ନିସିଆନ୍ ଭାଇ ଭଉଣୀମାନଙ୍କର ପ୍ରୟାସ, ଚେଷ୍ଟା, ଭଲ ପାଇବା, ସାଥ, ସପୋର୍ଟରେ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇପାରିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହେଉ, ମୋ ଠାରୁ ଉଚ୍ଚକୋଟୀର କଳାକାରମାନେ ଏଇ ମଞ୍ଚ ପଛପଟେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଆପଣମାନଙ୍କର ମନୋରଞ୍ଜନ କରିବେ ନାଟକ ମାଧ୍ୟମରେ। ତେଣୁ ଯାତ୍ରା ଜଗତର କଷ୍ଟ, ଦୁଃଖ, ଯନ୍ତ୍ରଣା ମୋ ଠାରୁ ବୋଧେ ବାହାର ଆର୍ଟିଷ୍ଟ କେହି ଅଧିକ ଜାଣିନଥିବେ ଆଜ୍ଞା। ତେଣୁ ମୁଁ ଅଙ୍ଗେ ଲିଭେଇଛି, ମୁଁ ନିହାତି ଭାବରେ ଜାଣିଛି ଯେ ପ୍ରକୃତ କଷ୍ଟ କ'ଣ। ତ ବହୁତ ବହୁତ ଧନ୍ୟବାଦ। ତ ଆଜି ବହୁ ଦିନ ପରେ ଯେହେତୁ ମୁଁ ମଞ୍ଚକୁ ଆସିଛି, ତେଣୁ ମୁଁ ଚେଷ୍ଟା କରିବି ସବୁ ଦର୍ଶକ ଭାଇ ଭଉଣୀମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୁଁ ତ ଏଇ ଯାତ୍ରାରେ କଣ୍ଟ୍ରୋଭର୍ସି ହେବା ପରେ ମୁଁ ଆଇଟମ୍ ପରଫର୍ମାନ୍ସ ଛାଡ଼ି ଦେଇଛି ମିନିମମ୍ 2 ବର୍ଷ, 2 ବର୍ଷ ନାହିଁ, 3 ବର୍ଷ ପାଖାପାଖି ବୋଧେ ହେଇଯିବ। ତେଣୁ ମୁଁ ଚେଷ୍ଟା କରିବି ସୁନ୍ଦର ଅଭିନୟ, କିଛି ଗୀତ ଏବଂ ଡାନ୍ସ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। କିନ୍ତୁ ତା ପୂର୍ବରୁ କହି ରଖିବି, ଆଜି ଯେଉଁ ଦର୍ଶକ ଭାଇ ଭଉଣୀମାନେ ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, 200, 300, 400 ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସିଛନ୍ତି, ନିହାତି ଭାବରେ ମୁଁ ବେଶୀ ବଡ଼ କଥା କହିପାରିବି ନାହିଁ, ଛୋଟିଆ କଥା କହିବି। ଆଜି ଏଇ ମଞ୍ଚରୁ ମୁଁ ଯାହା ପ୍ରାପ୍ୟ ନେଉଛି, ତାର 10% ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ଡୋନେଟ୍ ଯିବ। ପୁଣି ଏଇ ମଞ୍ଚର ଯାହା ମୋର ପାରିଶ୍ରମିକ ଅଛି, 10% ଡୋନେଟ୍ ଯିବ ସେଇ ଦୁଃଖୀ ଦରିଦ୍ର ଭାଇମାନଙ୍କ ପାଇଁ, ଯେଉଁମାନେ ଆଜି ଟେଣ୍ଟ ତଳେ ଶୋଉଛନ୍ତି। କଳାକାରମାନେ, ଡାନ୍ସର୍ସ ମାନେ ଅଲଗା ଟେକ୍ନିସିଆନ୍ ମାନେ ରୁମ୍ରେ ରୁହନ୍ତି ଆଜ୍ଞା, କିନ୍ତୁ ଆପଣମାନେ ସମସ୍ତେ ବୋଧେ କମ୍ ଜାଣିଥିବେ ଏ ବିଷୟରେ। ଆଜିର ଏ ମଞ୍ଚ, ଆଜିର ଏ ସାଜସଜ୍ଜା, ଆଜିର ଏ ତମ୍ବୁ ଟେଣ୍ଟ ଯେଉଁ ଗରିବ ଭାଇମାନଙ୍କ ପାଇଁ ଦେଖୁଛନ୍ତି, ଯେଉଁମାନେ ମଞ୍ଚ ତଳେ ଶୁଅନ୍ତି, ତେଣୁ ସେଇ ଭାଇମାନଙ୍କର ଦୁଃଖର ସାଥୀ ମୁଁ, ତାଙ୍କର ଛୋଟିଆ ବଡ଼ ଭଉଣୀ। ତେଣୁ ଆଜିର ବଜେଟ୍ର 10% ନିହାତି ଭାବରେ ମୁଁ ସେଇ ଭାଇମାନଙ୍କୁ ଡୋନେଟ୍ କରିବି, କାରଣ ତାଙ୍କ ମଞ୍ଚରେ ଠିଆ ହେଇ ତାଙ୍କ ମଞ୍ଚରୁ ପଇସା ନେଇ ମୁଁ କାର୍ଯ୍ୟ ପରିବେଷଣ କରୁଛି। ତେଣୁ ଏଇ କର୍ମରେ ମୁଁ କେବଳ ହକଦାର ନୁହେଁ, ଯେଉଁମାନଙ୍କ ମଞ୍ଚରେ ମୁଁ ଠିଆ ହେଇଛି ସେମାନେ ଏ ପଇସାର ହକଦାର। ତେଣୁ ନିହାତି ଭାବରେ ମୁଁ ଚେଷ୍ଟା କରିବି। ଏବଂ ଆଜି ରାଧାକୃଷ୍ଣ ମହାପ୍ରଭୁଙ୍କର ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମୁଁ ତ ପଛପଟେ ଶୁଣିବାକୁ ପାଇଲି ଯେ ବହୁତ ଲୋକଙ୍କୁ ଖାଇବାର ବନ୍ଦୋବସ୍ତ କରାଯାଉଛି, ଅନ୍ନପ୍ରସାଦ ସେବନ କରୁଛନ୍ତି ସମସ୍ତେ। ତେଣୁ ମୁଁ ତ ଏତେ ବ୍ରାଣ୍ଡେଡ଼ ବ୍ରାଣ୍ଡ ସେଲିବ୍ରିଟି ନୁହେଁ ଆଜ୍ଞା, ବିବାଦୀୟରୁ ଯାତ୍ରା ଜଗତରେ ବଦନାମ ହେଇ ନାମ କମେଇଥିବା ଗୋଟିଏ ଚରିତ୍ରହୀନ ନାରୀଟିଏ। ତେଣୁ ମୁଁ ଚେଷ୍ଟା କରିବି ଆଜି ଏଇ ରାଧାକୃଷ୍ଣ ପ୍ରଭୁଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ପୂଜା ଚାଲିଛି, ନିହାତି ଭାବରେ ମୋ ତରଫରୁ 5000 ଲୋକଙ୍କର ଖାଇବାର ବନ୍ଦୋବସ୍ତ ରାନୀ ପଣ୍ଡା ତରଫରୁ। ନିହାତି ଭାବରେ ରାନୀ ପଣ୍ଡା ଯାହା କଥା ଦିଏ ଆଜ୍ଞା କାମରେ କରି ଦେଖାଏ, କଥା କୁହା କପିଳା ନୁହେଁ। ନିହାତି ଭାବରେ ମୋ ସମୟ ସୁବିଧାରେ ଆଜ୍ଞା ଏଇ କମିଟିର ମେନ୍ ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ନିହାତି ଭାବରେ ମୋ ସମୟ ସୁବିଧାରେ ପଇସା ପହଞ୍ଚିଯିବ। ସେ ଯେଉଁ ମୁହୂର୍ତ୍ତରେ ବି ଚାହିଁବେ 5000 ଲୋକଙ୍କୁ ଖାଦ୍ୟର ବନ୍ଦୋବସ୍ତ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଯାତ୍ରା ମଞ୍ଚକୁ ଆସିଛି, ଯାତ୍ରା ସହିତ ମୁଁ କିଛି କ୍ଷଣ ପାଇଁ ଜଡ଼ିତ ଅଛି। ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କ ଠାରୁ କିଛିଟା ଶିକ୍ଷା ମୁଁ ଗ୍ରହଣ କରିଛି। ତେଣୁ କିଛି ଯାତ୍ରା ଡାଇଲଗ୍, ଗୀତ ଏବଂ ଡାନ୍ସ ନିହାତି ଭାବରେ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକଟି କଳାକାର ଭାଇ ଭଉଣୀମାନଙ୍କ ପାଇଁ ଜୋରଦାର ଗୋଟେ କରତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଏଇ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ, ସାଥ ସବୁବେଳେ ରହିଥାଉ ଆଜ୍ଞା। ମୁଁ ହନୁମାନ ନୁହେଁ ଛାତି ଚିରି ଦେଖେଇଦେବି ଯେ ଆଜ୍ଞା ମୁଁ ଭଲ, ମୁଁ ଭଲ, ମୁଁ ଭଲ କାମ କରୁଛି କି ଖରାପ କାମ କରୁଛି ଉପରବାଲା ଆଜ୍ଞା ଦେଖୁଛି। ତେଣୁ କୌଣସି କ୍ଲାରିଫିକେସନ୍ ମୁଁ ଦେଇପାରିବି ନାହିଁ। କେବଳ ମୁଁ ମୋ ତରଫରୁ କ'ଣ ହେଇପାରିବ ମୁଁ ଚେଷ୍ଟା କରିବି ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଏଇ ମଞ୍ଚ ଉପରେ କାର୍ଯ୍ୟକ୍ରମ କରି। ତେଣୁ ଯେଉଁମାନେ ଯାତ୍ରାର କଳାକାର ଭାଇ ଭଉଣୀମାନଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାତ୍ରାର ସବୁ ଟିମ୍, ଟେକ୍ନିସିଆନ୍, କଳାକାର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସ୍ପେଶିଆଲ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ଆସିବା ଦରକାର। ଜୟ ବଜରଙ୍ଗବାଲି। ଏଠି କାହାକୁ ଦେଖିବାକୁ ଆସିଛ? ମତେ ଟି ମୋର ଦେଖୁନ। ମୁଁ ଏବେ ଦେଖେଇବା ବନ୍ଦ କରିଦେଇଛି, ପୁଣି ଆରମ୍ଭ କରୁଛି ଆଗକୁ, ବ୍ୟସ୍ତ ହୁଅନି। ଆଉ ସେତେବେଳକୁ କୋଉ ଶଳା ମାଇକେଲାଲ ଯଦି ଲାଗିବ, ତେଣୁ ସବୁ ହ୍ୟାଣ୍ଡସ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସୁନ୍ଦର ସ୍ୟାଡ୍ ମ୍ୟୁଜିକ୍ ଗୋଟେ ଦିଅନ୍ତୁ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ଜୀବନ କୁ ନେଇ ଯେଉଁ ନାଟକ ପ୍ରସ୍ତୁତ ହେଇଛି, ସେଇ ନାଟକର କିଛି ସଂଳାପ ଆପଣମାନଙ୍କୁ ଜଣେଇବି। ହେଇପାରେ ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରେ ଯାତ୍ରା କଳାକାରମାନଙ୍କ ଠାରୁ କିଛି କିଛି ଶିକ୍ଷା ଗ୍ରହଣ କରିବା ପାଇଁ। Emotional, emotional, emotional. ସମସ୍ତଙ୍କୁ କହି ରଖିବି, ଆମ ଗଞ୍ଜାମ ମାଟିର ସବୁ ଦର୍ଶକ ଭାଇ ଭଉଣୀମାନେ ବହୁତ ପ୍ରିନ୍ସିପୁଲ, କଳାକାରମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ଯଦି ସାଇଲେଣ୍ଟ ବସି ଗୋଟେ ଜୋରଦାର କରତାଳି ଦେବେ, ଭାରି ଖୁସି ଲାଗିବ। କାରଣ ମୁଁ ବି ଗଞ୍ଜାମ ମାଟିର ଝିଅ। ଏଇ ମାଟିରୁ ମୁଁ ଯାଇ ଆଜି ଓଡ଼ିଶାରେ ନାମ କମେଇଛି। ଭାବନି ମୁଁ ବାହାରୁ ଉଡ଼ି ଆସିଛି, ମୁଁ ବି ଗଞ୍ଜାମର ଝିଅଟିଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସାଇଲେଣ୍ଟ ବସି ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ। କିଏ ମୋତେ ବେଶ୍ୟା ସଜେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାନୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାନୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ, ତାଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାନୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ଏଇଟା ବେଶ୍ୟାଟାରେ, ଆରେ ଏଇଟା ନାଚବାଲିଟା। ହେଲେ ଯୋଉ ବାବୁମାନେ ରାନୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାନୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାନୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ୱାମୀ ରେପ୍ କଲେ ସତ୍ୟବାନ, ସ୍ତ୍ରୀ ରେପ୍ ହେଲେ ଅସତୀ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ଏ ସାରା ସମାଜ କହୁଛି ରାନୀ ପଣ୍ଡା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦା ବାଲେ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ନିହାତି ଭାବରେ ଏଇଟା ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ନାଟକର କିଛି ସଂଳାପ ଥିଲା। ଆସନ୍ତା ବର୍ଷ ଏଇ ଅନୁଷ୍ଠାନର ପ୍ରଯୋଜକଙ୍କର ଅନୁଷ୍ଠାନରେ ଗୌରୀ ଗଣନାଟ୍ୟରେ ମୁଁ ଆସନ୍ତା ବର୍ଷ ପାଇଁ ପଦାର୍ପଣ କରୁଅଛି। ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ନାଟକ ଆଜ୍ଞା। ଯେମିତି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ସତ୍ୟ ଘଟଣା ଉପରେ ଆଧାରିତ, ସେମିତି ମୋତେ ଦେଖିକି ବି ଅନେକ ମାନେ ଫଲୋ କରିବା ଆରମ୍ଭ କରିସାରିଲେଣି। ଆପଣମାନେ ତ ଦେଖୁଥିବେ ରାନୀ ପଣ୍ଡା ଯେଉଁ ଯେଉଁ ଟ୍ରାକ୍ ଦେଇ ଯାଉଛି, ସେଇ ସେଇ ଟ୍ରାକ୍ ଦେଇ ସେମାନେ ଯାଉଛନ୍ତି। ସୋ କିଛି ଅସୁବିଧା ନାହିଁ ଆଜ୍ଞା, original original, duplicate duplicate. So ଏସବୁକୁ ମୁଁ ବାଦ ଦେଇ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବାର କଥା। ତେଣୁ ଯେଉଁମାନେ ଏଇ ଡାଇଲଗ୍ଟିକୁ ଶୁଣିଲେ ନିହାତି ଭାବରେ ଜାଣିପାରୁଥିବେ ଯେ ପ୍ରକୃତ ରାନୀ ପଣ୍ଡା ଜୀବନର ଘଟଣା କ'ଣ। 13-14 ବର୍ଷରେ ଗଣଦୁଷ୍କର୍ମର ଶିକାର ହେଇ ବଞ୍ଚିଥିବା ଝିଅଟେ ମୁଁ। ଥରେ ନୁହଁ, ଦୁଇଥର ନୁହଁ, ଚାରିଥର ନୁହଁ, ପାଞ୍ଚଥର ନୁହଁ, 10 10 20 20 ଥର ମୁଁ ରିଅଲ୍ ରେପ୍ ହେଇଛି। ହେଲା ପରେ ବି ବଞ୍ଚିଛି। କେବଳ ଟୋକାମାନେ ରେପ୍ କରିନାହାନ୍ତି, ବହୁତ ପ୍ରକାରର ରେପ୍ ମୁଁ ହେଇଛି, ଯେଉଁଟା ସେଟା କହିହେବନି, ନାଟକ ମାଧ୍ୟମରେ ମୁଁ ଦେଖାଉଛି। ତେଣୁ ଜୀବନର ଅନେକ କଥା ଅଛି, ସବୁ କଥା କହିହେବନି ବୋଲି ମୁଁ ନାଟକ ମାଧ୍ୟମରେ ଦେଖାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେଉଁଠି ଯେଉଁଠି ନାଟକ ପଡ଼ିବ ଦେଖିବା ପାଇଁ ଯିବା ପାଇଁ ଅନୁରୋଧ। ସୋ ଏବେ ଗୀତ ଗାଇବା, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ମୁଁ ମଞ୍ଚ ତଳେ ରହି କୃଷ୍ଣ ଭାଇଙ୍କୁ ଫଲୋ କରୁଥିଲି, ବହୁତ ସୁନ୍ଦର ଗୀତ ଗାଉଥିଲେ। ତେଣୁ ମୁଁ ନିହାତି ଭାବରେ ହୃଦୟରୁ ସମ୍ମାନ ଜଣାଉଛି। ସୁନ୍ଦର ଗୀତ ଗାଇବା ପାଇଁ ଚେଷ୍ଟା କରିବି। ସୋ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଯିବା। ଜୋରଦାର ତାଳି ଆସିବା ଦରକାର। ସଂସାରରେ ଯେତେ ଚରଡ଼ା ମରିଥିଲେ, ରାନୀ ପଣ୍ଡା ଚରଡ଼ି ଜନ୍ମ। ଆସ, ସେଲ୍ଫି ନେବା। ନାଇଁ, ସେଲ୍ଫି କାହିଁ ନେବା, ସାର୍ଟ ଭିତରେ ହାତ ପୁରେଇ ଦେବା ନା। ଏଗୁଡ଼ା ଭାରି ଭଲ ଲାଗୁଛି, ସେଇଥିମାନେ ବେଶ୍ୟାମାନଙ୍କୁ ଆପଣମାନେ ଭାରି ପ୍ରଶଂସା କରୁଛନ୍ତି। ଯିବା, ଜୋରଦାର ଗୋଟେ ତାଳି ଆସିବା ଦରକାର ଯେଉଁମାନେ ପ୍ରକୃତ ସଙ୍ଗୀତକୁ ଭଲ ପାଆନ୍ତି ଏବଂ କଳାକୁ ସମ୍ମାନ କରନ୍ତି। ଆରେ ମୁଁ ଏବେ ଭଲ ପିଲା ହେଇଯାଇଛି, ଯେଉଁଦିନ ପୁଣି ଖରାପ ପିଲା ହେବି ଓଡ଼ିଶାବାସୀ ମୋତେ ଆଉ ଦାୟୀ ଦେବନି। ଯାତ୍ରାବାଲାଙ୍କୁ ବି କହି ରଖୁଛି ଆଗୁଆ, କହିବେନି ଆଉ ରାନୀ ପଣ୍ଡା ପୁଣି କାହିଁ ନଙ୍ଗଳା ମୁଙ୍ଗଳା ହେଲା। कोई यहाँ यहाँ नाचे नाचे, सारे हसी यहाँ नाचे नाचे, कोई यहाँ यहाँ नाचे नाचे, सारे हसी यहाँ नाचे नाचे, आउआ आउआ तुमसे है तुमसे प्यार, आउआ आउआ। ଏଟା କାହା ଗୀତ ଜାଣିଛନ୍ତି? ଉଷା ଉଥମଙ୍କ ଗୀତ। ମୁଁ ବହୁତ ଲାଇକ୍ କରେ ଉଷା ଉଥମକୁ, ତେଣୁ ଆମେ ଉଷା ଉଥମଙ୍କ ଗୀତ ଷ୍ଟାର୍ଟିଂ କରିବା। ସୋ ଜୋରଦାର ତାଳି ହଉ। कोई यहाँ यहाँ नाचे नाचे, सारे हसी यहाँ नाचे नाचे, कोई यहाँ यहाँ नाचे नाचे, सारे हसी यहाँ नाचे नाचे, आओ आओ तुमसे है तुमसे प्यार, आओ आओ मानो ना दिल से यार, आओ आओ तुमसे है तुमसे प्यार। हरि ओम हरि हरि ओम हरि हरि ओम हरि हरि ओम हरि। गम भी कोई तो गम मारो यारो, दम के जो आसा गम भी खुशबा दूर ना समा ये जिंदगी है। हरि ओम हरि हरि ओम हरि हरि ओम हरि हरि ओम हरि। दम मारो दम मिट जाए गम, बोलो सुबह हरे कृष्णा हरे राम, हरे कृष्णा हरे राम। दम मारो दम मिट जाए बोलो सुबह। हरे कृष्ण हरे राम, हरे कृष्ण हरे राम। दुनिया ने हमको दिया क्या, दुनिया से हमने लिया क्या, हम सबकी परवाह करें क्यों, सबने हमारा किया क्या। दुनिया ने हमको दिया क्या, दुनिया से हमने लिया क्या, हम सबकी परवाह करें क्यों, हमने प्यारा किया क्या। मारो दम मिट जाए गम, बोलो सुभाष। हरे कृष्ण हरे राम, हरे कृष्ण हरे राम, राम मारो दम मिट जाए गम, बोलो सुभाष। हरे कृष्ण हरे राम, हरे कृष्ण हरे राम, हरे कृष्ण हरे राम। ହିନ୍ଦୀ ଗୀତ ଗଲା, କିଛିଟା ଓଡ଼ିଆ ଏବଂ ସମ୍ବଲପୁରୀ ଯିବା। ଓକେ, ହଁ, ଆହୁରି ଅଛି, ମୁଁ ଅଛି, ମୁଁ କେତେ ଟଙ୍କା ନେଇଛି ସେତିକି ସମୟ ରହିବି। ଓକେ, ଯିବା, ଓଡ଼ିଆ ଗୀତ ଯିବା ନାଇଁ, ସମ୍ବଲପୁରୀ ଯିବା, ତାପରେ ଓଡ଼ିଆ ଆଡ଼କୁ ଯିବା। ଓକେ। ଆରେ ମୋର ଗୋଲାପି ଗାଲି ରେ ଝୁମକୁ ଝୁମା ଚାଲି ରେ, ଆରେ ମୋର ଗୋଲାପି ଗାଲି ରେ ଝୁମକୁ ଝୁମା ଚାଲି ରେ, ଆରେ ଉଲ୍ଟି ଦେଖିଲି ମୁଲ୍ଟି ଦେଖିଲି ନାଇଁ ଦେଲୁ ଚାହାରା। ମୋର ନାଲି ଆଲି ମରେ ଗାହାରେ ଗାଲି, ମୋର ନାଲି ଆଲି ମରେ ଗାହାରେ ଗାଲି, ଆରେ ଉଲକି ଗାଲି ରେ ମୁଇଁ ବିଗିଡ଼ି ଗାଲି, ଆରେ ମୋର ପଛେ ପଡ଼ି ଚହନ କେତେ ଟିଙ୍ଗାଲି, ଆରେ ଲେହୁ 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 ରେ ମିତା ମୁହି ତ ପଢ଼େ ରୋସାଲି, ମୁହି ତ ପଢ଼େ ରୋସାଲି, ଆରେ ଲେହୁ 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 ରେ ମିତା ମୁହି ତ ପଢ଼େ ରୋସାଲି, ମୁହି ତ ପଢ଼େ ରୋସାଲି, ଆରେ ସୁଲା ବୟାସି ମୁଇ ଗଜରା କସି, ଆରେ ସୁଲା ବୟାସି ମୁଇ ଗଜରା କସି, ଆରେ ଲକ୍ଷ ଟଙ୍କା ମୋର ଯୁବ ମୁଇ ତ ଲାଲ ପାନ ବିବି କିଏ ହେବ ମୋ ଚିଡ଼ିଆ ଟିକା? ହେ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ଆରେ ନଲିଆ ତଲେ ବଲିଆ ଛୁରୀ ଖଲବୋଲାଲା, ନାନୀ ପନ ତ କାନି ତେଲେ କରି ଚପକି ପକା, ହାତ ବାଜି ଗଲେ ଛକେରେ ପିଲା ଚମକି ଯିବା। ଲାଲ ମନ୍ଦାର, ଲାଲ ମନ୍ଦାର ଗୋ ତୁମର ସୁରୁ ବହେନ୍ଦ ବଢ଼େ ସୁନ୍ଦର। ଆରେ ସୁଢ଼ ବୟସୀ ମୁଇଁ ଗଜରା କସି, ସୁଢ଼ ବୟସୀ ମୁଇଁ ଗଜରା କସି, ଆରେ ଲକ୍ଷ ଟଙ୍କା ମୋର ଝୁମୁକା। ଏ ମୁଇଁ ତ ଲାଲ ପାନ ବିବି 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 ବିବି, ଏ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ଏ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ଆରେ ସୁଢ଼ ବୟସୀ ମୁଇଁ ଗଜରା କସି, ଆରେ ସୁଢ଼ ବୟସୀ ମୁଇଁ ଗଜରା କସି, ମୋର ନା ହନି ରାଣୀ ମୋର ଗାରେ ଗାଲି, ମୋର ନା ହନି ରାଣୀ ମୋର ଗାରେ ଗାଲି। ଆରେ ଉଲିପି କଲି ରେ ମୁଇଁ ବିଗିଡ଼ି ଗଲି, ମୋର ପଛେ ପଡ଼ିଛୁ କେତେ ଟିଙ୍ଗାଲି। ହୁଲେ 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 ମିତ ହେ ମିତ ହେ ମିତ ହେ ମିତ, ମୁହିଁ ତ ବଢ଼େ ରସାଲି, ମୁହିଁ ତ ବଢ଼େ ରସାଲି। ହୁଲେ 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 ମିତ, ମୁହିଁ ତ ବଢ଼େ ରସାଲି, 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 ମୁହିଁ ତ ବଢ଼େ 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 ବଢ଼େ, ମୁହିଁ ତ ବଢ଼େ ରସାଲି। ତ thank you. ଯେଉଁମାନେ ଡାନ୍ସ ପାଇଁ ବିଫୋର୍ କରନ୍ତି, ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ଆଡ଼ୁ। କିଛି ମା ଭଉଣୀମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ହୃଦୟରୁ ସମ୍ମାନ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି ମୋତେ, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏବଂ ଯେଉଁମାନେ ମୋତେ ଅଣ୍ଡର ରେସ୍ପେକ୍ଟ କରନ୍ତି, ମୁଁ ଭଗବାନଙ୍କୁ ଡାକିବି ସେମାନଙ୍କୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଓକେ।